ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 5 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ। ଲୋକସଭା ଭବନରେ କାର୍ଯ୍ୟଭାର ସମ୍ଭାଳିବା ସମୟରେ ସେ ଏହା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛି। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଭାଷା ଆଇନରେ ସଂଶୋଧନ ହେବ। ତାଙ୍କ ଘୋଷଣାର ଅନ୍ୟାନ୍ୟ ଦିଗଗୁଡ଼ିକରେ ସାହିତ୍ୟ, କଳା, ସଙ୍ଗୀତ, ଲଳିତ କଳା ଏକାଡେମୀର ପୁନର୍ଗଠନ ହେବା ସମ୍ମିଳିତ ଅଛି। ଅନୁବାଦ ଏକାଡେମୀ, ଓଡ଼ିଆ ଅସ୍ମିତା ଭବନ ଏବଂ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଓଡ଼ିଆ ସଂସ୍କୃତିକୁ ପ୍ରୋତ୍ସାହନ ଦେବାକୁ ପ୍ରତିବଦ୍ଧ ଅଛି ଏବଂ ପ୍ରତି ଜିଲ୍ଲାର କଳା ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ଗୁରୁବାର ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରୁ ନୂଆ କାର୍ଯ୍ୟ ଆରମ୍ଭ କରିଛନ୍ତି ଓ ତାଙ୍କୁ ଏଥିରେ କ୍ୟାବିନେଟ୍ ମନ୍ତ୍ରୀ ମନୋଜ ଆହୁଜାଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିଛନ୍ତି। ନମ୍ବର 2, 8ରେ ଖୋଲି ନପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି ଯେ 8 ତାରିଖରେ ରଥଯାତ୍ରା ଥିବାରୁ ରତ୍ନଭଣ୍ଡାର ସେଦିନ ଖୋଲିବା ସମ୍ଭାବନା କମ୍। ସରକାର ଯେବେ ନିଷ୍ପତ୍ତି ନେବେ, ସେବେ ଏହା ଖୋଲାଯିବ। ଜଷ୍ଟିସ୍ ପଶାୟତ 7ରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ ଏବଂ 8 ତାରିଖରେ ରତ୍ନଭଣ୍ଡାର କମିଟିର ବୈଠକରେ ଯୋଗଦେବେ। ସେ ଏହା କହିଛନ୍ତି ଯେ ଆଜି ରତ୍ନଭଣ୍ଡାର ଗଣତି ଓ ମଣତି କେମିତି କରାଯିବ, ସେଥିପାଇଁ ଆଲୋଚନା ହେବ। ଏହା କେବେ ଆରମ୍ଭ ହେବ ଏବଂ କେବେ ସମାପ୍ତ ହେବ, ସେଥିନେଇ ଲୋକମାନଙ୍କର ଆଶା ଓ ଉତ୍ସାହ ଅଛି। ରତ୍ନଭଣ୍ଡାର ଶେଷ ଥର 1978 ମସିହାରେ ଖୋଲାଯାଇଥିଲା ଏବଂ ଏହାର ଅଳଙ୍କାର ଗଣତି ହୋଇଥିଲା। ସେତେବେଳେ ଏହି ପ୍ରକ୍ରିୟା 70 ଦିନ ଲାଗିଥିଲା। ଏବେ ନୂଆ ଟେକ୍ନୋଲୋଜି ବ୍ୟବହାର କରି ମରାମତି ଏବଂ ଗଣତି କେତେ ଦିନରେ ସରିବ, ସେଥି ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ନମ୍ବର 3, ଆସିଲା ପୁତିନଙ୍କ ଡାକରା, 8ରୁ ମୋଦିଙ୍କ 2 ଦିନିଆ ରୁଷ ଗସ୍ତ। ଆସିଲା ରୁଷ ରାଷ୍ଟ୍ରପତି ପୁତିନଙ୍କ ଡାକରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ତାରିଖରୁ 2 ଦିନିଆ ରୁଷ ଏବଂ ଅଷ୍ଟ୍ରିଆ ଗସ୍ତ କରିବେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗୁରୁବାର ସୂଚନା ଦିଆଯାଇଛି। ମସ୍କୋ ଏବଂ ଭିଏନାରେ ରହୁଥିବା ଭାରତୀୟଙ୍କୁ ମଧ୍ୟ ମୋଦି ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ଭାରତ ଏବଂ ରୁଷ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିଛନ୍ତି। ଏହି ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଦୃଢ଼ କରିବା ଦିଗରେ ଆଲୋଚନା କ୍ଷେତ୍ରରେ ମୋଦିଙ୍କ ଗସ୍ତ ଗୁରୁତ୍ୱ ବହନ କରୁଥିବା କହିଛନ୍ତି ବିଶେଷଜ୍ଞ। ସେହିଭଳି ଏହା ଭାରତୀୟ ପ୍ରଧାନମନ୍ତ୍ରୀଙ୍କ 41 ବର୍ଷ ପରେ ଅଷ୍ଟ୍ରିଆ ଗସ୍ତ ହେବ। ନମ୍ବର 4, ସଂସଦରେ ଶପଥ ନିୟମ ବଦଳିଲା, ଶପଥ ପରେ ସ୍ଲୋଗାନ ଦେଇପାରିବେନି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ଶପଥ ନିୟମରେ ପରିବର୍ତ୍ତନ କରିଛନ୍ତି। ଏଣିକି ଶପଥ ନେଇ ସାରିବା ପରେ କୌଣସି ସାଂସଦ ସ୍ଲୋଗାନ ଦେବା ନେଇ ବାରଣ କରାଯାଇଛି। ନୂଆ ନିୟମ ମୁତାବକ ସଦସ୍ୟ ଶପଥ ନେବେ ଏବଂ ଏହାପରେ ଶପଥ ପତ୍ର ହସ୍ତାନ୍ତର କରିବେ। ଏହି ସମୟରେ ସେ କୌଣସି ବି ଅନ୍ୟ ଶବ୍ଦ କିମ୍ବା ପ୍ରସଙ୍ଗ ଉପରେ ଟିପ୍ପଣୀ ଦେଇପାରିବେନି। ସାଂସଦ ଓୱେସୀଙ୍କ ଜୟ ପାଲେଷ୍ଟାଇନ ସ୍ଲୋଗାନ ପରେ ନିୟମରେ ପରିବର୍ତ୍ତନ ହୋଇଛି। ନମ୍ବର 5, ହାଥରସର ଦଳାଚକଟା, ବନ୍ଧା ହେଲେ 6 ଜଣ, ମୁଖ୍ୟ ଅଭିଯୁକ୍ତ ମୁଣ୍ଡ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର। ଉତ୍ତରପ୍ରଦେଶ ହାଥରସରେ ଦଳାଚକଟା ମାମଲାରେ ତଦନ୍ତ ବେଳେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାର 72 ଘଣ୍ଟା ପରେ ମାମଲାରେ ପୋଲିସ ଗିରଫଦାରୀ କରିଛି। ହାଥରସରେ ଭୋଲେ ବାବାଙ୍କ ସତ୍ସଙ୍ଗ ବେଳେ ଅଘଟଣ ହୋଇଥିଲା। ଘଟଣାସ୍ଥଳରୁ ଫେରାର ମାରିଥିଲେ ଭୋଲେ ବାବା ଏବଂ ଆୟୋଜକ। ଗୁରୁବାର ଗିରଫ ହୋଇଥିବା ସମସ୍ତ 6 ଜଣ ଆୟୋଜକ ବୋଲି ଜଣାପଡ଼ିଛି। ତେବେ ଏଯାଏ ଭୋଲେ ବାବାଙ୍କର ପତ୍ତା ମିଳୁନି। ମୁଖ୍ୟ ଆୟୋଜକ ଦେବପ୍ରକାଶ ମଧ୍ୟ ଫେରାର ଅଛି। ତାକୁ ଖୋଜିଲେ ପୁଲିସ 1 ଲକ୍ଷ ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା କରିଛି। ହାଥରସରେ ଦଳାଚକଟାରେ 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମସ୍ତଙ୍କ ପରିଚୟ ମିଳିଛି। ନମ୍ବର 6, ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା, 7ରେ ପ୍ରବଳ ଛେଚିବ। ସାରା ରାଜ୍ୟରେ ବର୍ଷା ଜାରି ରହିଛି। 6 ଏବଂ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ଉତ୍ତର ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଓଡ଼ିଶାର ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୌସୁମୀ ସିଜନରେ ଏଯାଏ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷା ପରିମାଣ। ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ କମ୍ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ନମ୍ବର 7, ଓଡ଼ିଆ ଭାଷାରେ ହେବ ଡାକ୍ତରୀ ପାଠପଢ଼ା, ସରକାର ଗଢ଼ିଲେ ବିଶେଷଜ୍ଞ କମିଟି। ରାଜ୍ୟର ପ୍ରଥମ ବିଜେପି ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରି ଓଡ଼ିଆ ଭାଷାରେ ଡାକ୍ତରୀ ପାଠପଢ଼ା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଲକ୍ଷ୍ୟ ପାଇଁ ରାଜ୍ୟ ସରକାର ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ 22 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି କମିଟି 15 ଦିନ ମଧ୍ୟରେ ତାଙ୍କର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ଦେବାକୁ ଥିବା କହିଛନ୍ତି। ଏହି କମିଟି 15 ଦିନ ମଧ୍ୟରେ ତାଙ୍କର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ଦେବାକୁ ଥିବା କହିଛନ୍ତି। ଏହି ରିପୋର୍ଟରେ ଓଡ଼ିଆ ଭାଷାରେ ଏମ୍ବିବିଏସ୍ ଶିକ୍ଷାଦାନ ପାଇଁ ଅତ୍ୟାବଶ୍ୟକ ପାଠ୍ୟକ୍ରମ, ଏହାକୁ କେମିତି ଅନୁବାଦ କରାଯିବ ଓ କେତେ ସମୟ ଲାଗିବ ଏବଂ ଆବଶ୍ୟକ ପାଣ୍ଠି ଆଦି ବିଷୟରେ ତଥ୍ୟ ଦିଆଯିବ। କମିଟିର ଅଧ୍ୟକ୍ଷ ଭାବେ ପ୍ରଫେସର ଡାକ୍ତର ସାହୁ ଓ ରେଜିଷ୍ଟ୍ରାର, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହୋଇଛନ୍ତି। ଏହିପରି ବିଭିନ୍ନ ମେଡିକାଲ କଲେଜ ଓ ଭୁବନେଶ୍ୱର ଏମ୍ସର ପ୍ରଫେସରମାନଙ୍କୁ ମଧ୍ୟ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ନମ୍ବର 8, ନିଟ୍ ପେପର ଲିକ୍ ମାମଲା ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ। ନିଟ୍ ପେପର ଲିକ୍ ମାମଲାରେ ବିହାର ଏବଂ ଝାଡ଼ଖଣ୍ଡରୁ ଗିରଫ ହୋଇଥିବା ସାତ ଅଭିଯୁକ୍ତଙ୍କ ରିମାଣ୍ଡ 4 ଜୁଲାଇରେ ଶେଷ ହୋଇଛି। ଗୁରୁବାର ସକାଳେ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ସେମାନଙ୍କ ପାଟନା କୋର୍ଟରେ ହାଜର ପାଇଁ ନିଆଯାଇଥିଲା। ଅଭିଯୁକ୍ତଙ୍କ ମଧ୍ୟରେ ଚିଣ୍ଟୁ, ମୁକେଶ, ମନୀଷ ପ୍ରକାଶ, ଆଶୁତୋଷ, ଓଆସିସ୍ ସ୍କୁଲ ପ୍ରିନ୍ସିପାଲ ଏହସାନ ଉଲ୍ ହକ୍, ଭାଇସ୍ ପ୍ରିନ୍ସିପାଲ ଇମ୍ତିଆଜ ଏବଂ ଜମାଲୁଦ୍ଦିନ ସାମିଲ ଥିଲେ। ନମ୍ବର 9, ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେ ତୃତୀୟ ଥର ଲାଗି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗୁରୁବାର ସକାଳେ ରାଜ୍ୟପାଳ ରାଧାକୃଷ୍ଣ ଶ୍ରୀ ସୋରେନଙ୍କୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିଥିଲେ। ଶପଥ ଗ୍ରହଣ ପୂର୍ବରୁ ହେମନ୍ତ ସୋରେନ ପିତା ଶିବୁ ସୋରେନଙ୍କୁ ସାକ୍ଷାତ କରିବା ସହ ତାଙ୍କ ଆଶୀର୍ବାଦ ନେଇଛନ୍ତି। ଗୁରୁବାର ସକାଳେ ହେମନ୍ତ ସୋରେନ, କଳ୍ପନା ସୋରେନ, ସତ୍ୟାନନ୍ଦ ଭୋକ୍ତା, ବିନୋଦ ସିଂ, ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ରାଜେଶ ଠାକୁର ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ବୁଧବାର ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ଇସ୍ତଫା ଦେଇଥିଲେ। ନମ୍ବର 10, ସୀମା ପ୍ରସଙ୍ଗରେ ଚୀନ ସହ ଜୟଶଙ୍କରଙ୍କ ଆଲୋଚନା। କାଜାଖସ୍ତାନର ଆସ୍ତାନାରେ ଅନୁଷ୍ଠିତ ଏସ୍ସିଓ ସମିଟ୍ରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ୟୁଙ୍କୁ ଗୁରୁବାର ଭେଟିଛନ୍ତି। ସୀମାରେ ରହିଥିବା ବିଭିନ୍ନ ସମସ୍ୟା ସମାଧାନ ଲାଗି ଉଭୟ ଆଲୋଚନା କରିଛନ୍ତି। ଲାଇନ୍ ଅଫ୍ କଣ୍ଟ୍ରୋଲରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ ଦୁଇ ଲିଡର। ପାରସ୍ପରିକ ସମ୍ମାନ, ସମ୍ବେଦନଶୀଳତା ଏବଂ ଜାତୀୟ ସ୍ୱାର୍ଥ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଜୟଶଙ୍କର କହିଛନ୍ତି। ତେବେ ଆଜିର ଚର୍ଚ୍ଚାର ବିଷୟରେ ଓଡ଼ିଆ ଭାଷାରେ ସରକାରୀ କାମ ହେଲେ ରାଜ୍ୟର ବିକାଶରେ ଏହା କେତେ ଦୂର ଯୋଗଦାନ ଦେବ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 11, ରାଷ୍ଟ୍ରପତି ନିର୍ବାଚନରୁ ଓହରିବେନି ବାଇଡେନ୍। ଆମେରିକା ନିର୍ବାଚନ ମଇଦାନରୁ ଓହରିବେନି ଡେମୋକ୍ରାଟିକ୍ ଦଳର ଆଶାୟୀ ତଥା ରାଷ୍ଟ୍ରପତି ଜୋ ବାଇଡେନ୍। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। White house press secretary Karine Jean Pierre କହିଛନ୍ତି, ବାଇଡେନ୍ ରାଷ୍ଟ୍ରପତି ପଦବୀ ରେସ୍ରେ ଅଛନ୍ତି। ରିପବ୍ଲିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ପ୍ରେସିଡେନ୍ସିଆଲ ଡିବେଟ୍ ହାରିବା ପରେ ବାଇଡେନ୍ ହୁଏତ ଏହି ରେସ୍ରୁ ଓହରି ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ନମ୍ବର 12, କାଜାଖସ୍ତାନରେ ଜିନପିଙ୍ଗ ପୁତିନଙ୍କ ସାକ୍ଷାତ। ମଧ୍ୟ ଏସିଆ ଦେଶ କାଜାଖସ୍ତାନର ରାଜଧାନୀ ଆସ୍ତାନାରେ ଅନୁଷ୍ଠିତ ଏସୀୟ ଶିଖର ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗତ 2 ମାସରେ ଏହା ଉଭୟଙ୍କର ଦ୍ୱିତୀୟ ସାକ୍ଷାତ। ଏହି ଅବସରରେ ଉଭୟ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। ରୁଷ ଏବଂ ମସ୍କୋ ମଧ୍ୟରୁ ପୂର୍ବରୁ କେବେ ଏତେ ଭଲ ସମ୍ପର୍କ ସ୍ଥାପନ ହୋଇପାରିନଥିଲା ବୋଲି ପୁତିନ କହିଥିଲେ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ଏହା ଉଭୟ ନେତାଙ୍କ ପଞ୍ଚମ ଥରର ସାକ୍ଷାତ। ରୁଷ ପୁରୁଣା ମିତ୍ର ବୋଲି ଜିନପିଙ୍ଗ କହିଛନ୍ତି। ନମ୍ବର 13, ଇସ୍ରାଏଲ ଉପରେ ହିଜବୁଲ୍ଲାର 200 ରକେଟ୍ ଆକ୍ରମଣ। ଇରାନ ସମର୍ଥକ ସଂଗଠନ ହିଜବୁଲ୍ଲା ଇସ୍ରାଏଲ ଉପରେ ପ୍ରାୟ 200 ରକେଟ୍ ଆକ୍ରମଣ କରିଥିବା ଏପିରେ ରିପୋର୍ଟ ଆସିଛି। ସେହିଭଳି 40 ଡ୍ରୋନ୍ ଦ୍ୱାରା ମଧ୍ୟ ଆକ୍ରମଣ ହୋଇଛି। ଇସ୍ରାଏଲର ବିଭିନ୍ନ ମିଲିଟାରୀ ବେସ୍ରେ ହୋଇଛି ଏହି ଆକ୍ରମଣ। ଇସ୍ରାଏଲରେ ଏବେ ସବୁ ସରକାରୀ କାର୍ଯ୍ୟାଳୟ ଖୋଲା ରହିଛି, ମାତ୍ର ସେଠାରେ କର୍ମଚାରୀଙ୍କ ଅଭାବ ରହୁଛି, କାରଣ ଅନେକ ସୈନ୍ୟଙ୍କୁ ରିଜର୍ଭ ସେନାରେ ଯୋଗ ଦେବାକୁ କୁହାଯାଇଛି। ପୂର୍ବ ଅପେକ୍ଷା ବିଲ୍ଡିଂ ଏବଂ କାର୍ ଗୁଡ଼ିକରେ ଇସ୍ରାଏଲ ପତାକା ଅଧିକ ଲାଗୁଥିବା ଦେଖାଯାଇଛି। "ଆମେ ଏକାଠି ରହିଛେ, ଆମେ ଜିତିବା", ଏହି ସନ୍ଦେଶ ଲେଖାଯାଇଛି। ନମ୍ବର 14, କାଜିରଙ୍ଗା ଜାତୀୟ ଉଦ୍ୟାନରେ ବୁଡ଼ିଗଲେ 17 ପଶୁ, 26 ଲକ୍ଷ ଲୋକ ବନ୍ୟା ଘେରରେ। ଦେଶର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଜୋରଦାର ବର୍ଷା ଜାରି ରହିଛି। ଏଥିଯୋଗୁଁ ମଣିପୁର, ଅରୁଣାଚଳ ପ୍ରଦେଶ ଏବଂ ଆସାମରେ ବନ୍ୟା ସ୍ଥିତି। ଏହି ରାଜ୍ୟଗୁଡ଼ିକରେ ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନ ବନ୍ୟା ଯୋଗୁଁ ପାଣି ଘେରରେ ରହିଛି। ପାଣିରେ ପଡ଼ି ଏକ ଗଣ୍ଡା ଛୁଆ ସହ 17 ପଶୁଙ୍କ ମୃତ୍ୟୁ ହୋଇଛି।
ଆସାମର 29 ଜିଲ୍ଲାରେ 16.25 ଲକ୍ଷ ଲୋକ ବନ୍ୟା ଘେରରେ ଅଛନ୍ତି। ବୁଧବାର ବନ୍ୟା ପାଣିରେ ବୁଡ଼ି 8 ଲୋକଙ୍କ ଜୀବନ ଯାଇଥିଲା। ସେହିଭଳି ଅଧିକ ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା କରାଯାଉଛି। ବନ୍ୟା ଭୂସ୍ଖଳନ ଯୋଗୁଁ ଅଦ୍ୟାବଧି 65 ଲୋକଙ୍କ ଜୀବନ ଚାଲିଯାଇଛି। ଆସାମରେ 3.86 ଲକ୍ଷ ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ନମ୍ବର 15, ବ୍ରିଟେନରେ ଭୋଟିଂ, କାହାକୁ ବାଛିବେ ଭୋଟର? ବ୍ରିଟେନରେ ଗୁରୁବାର ହୋଇଛି ଭୋଟିଂ। କନଜରଭେଟିଭ ପାର୍ଟିରୁ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଏବଂ ଲେବର ପାର୍ଟିରୁ ପୁଣି ଥରେ ଷ୍ଟାରମର ପ୍ରଧାନମନ୍ତ୍ରୀ ପଦ ଲାଗି ସାମ୍ନାସାମ୍ନି ହୋଇଛନ୍ତି। ବ୍ରିଟେନର 5 କୋଟି ଭୋଟର ଆଗାମୀ 5 ବର୍ଷ ଲାଗି ସାଂସଦଙ୍କୁ ବାଛିବେ। ପ୍ରଧାନମନ୍ତ୍ରୀ ସୁନକ ଦେଶରେ ନିର୍ବାଚନ ଲାଗି 22 ମେରେ ଘୋଷଣା କରିଥିଲେ। ନିର୍ବାଚନ ସମୟ ଅବଧିର 6 ମାସ ପୂର୍ବରୁ ହେଉଛି ଏହି ନିର୍ବାଚନ। ବ୍ରିଟେନରେ ବାଲାଟ ପେପର ଜରିଆରେ ହେଉଛି ମତଦାନ। ବ୍ରିଟେନ ନାଗରିକଙ୍କ ସମେତ କମନୱେଲ୍ଥ ଦେଶ ଯଥା ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଭଳି ଦେଶର ଲୋକମାନେ ଭୋଟ ଦେଇଛନ୍ତି। ନମ୍ବର 16, ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ବାଧାପ୍ରାପ୍ତ। ବୁଧବାର 12 ରାଜ୍ୟରେ ଭୀଷଣ ବର୍ଷା ନେଇ ଅନୁମାନ କରିଥିଲା ପାଣିପାଗ ବିଭାଗ। ଏପଟେ ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ସ୍ଥିତି। ବର୍ଷା ସହ ଉତ୍ତରାଖଣ୍ଡରେ ଭୂସ୍ଖଳନ ଆରମ୍ଭ ହୋଇଛି। ଗଢ଼ୱାଲ ଏବଂ କୁମାଉଁ ମଣ୍ଡଳରେ ଲଗାଣ ବର୍ଷା ଯୋଗୁଁ ବଦ୍ରିନାଥ ଯାଉଥିବା ହାଇୱେରେ ଭୂସ୍ଖଳନ ହୋଇଛି। ଫଳରେ 5 ଘଣ୍ଟା ଯାତ୍ରା ବାଧାପ୍ରାପ୍ତ ହୋଇଛି। ଶିବପୁରୀର ଠିକ୍ ପୂର୍ବରୁ ପାହାଡ଼ରୁ ପଥର ଖସିବା ଯୋଗୁଁ ଗୋଟିଏ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ପିଥୋରାଗଡ଼ ଜିଲ୍ଲାର ଧାରଚୁଲାର ତେଲେଗାଡ଼ ନିକଟରେ ପୋଲ ନିକଟ ଚଟାଣ ଅଚାନକ ଦବି ଯାଇଥିଲା। ଫଳରେ ଚୀନ ତିବ୍ବତ ଅନ୍ତରାଷ୍ଟ୍ରୀୟ ସୀମାକୁ ଯୋଡୁଥିବା ସଡ଼କ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ନମ୍ବର 17, ବ୍ରେନ୍ ଇଟିଂ ଆମିବା ସଂକ୍ରମଣରେ ବାଳକ ମୃତ। କେରଳରେ କୋଝିକୋଡ଼ରେ ବ୍ରେନ୍ ଇଟିଂ ବା ମୁଣ୍ଡ ଖାଇଯାଉଥିବା ଆମିବା ସଂକ୍ରମଣରେ 14 ବର୍ଷୀୟ ବାଳକଙ୍କ ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ, ମଦ୍ରୁଲ ନାମକ ଏହି ଶିଶୁ ଏକ ପୋଖରୀରେ ଗାଧୋଇବାକୁ ଯାଇଥିଲା। ସେଠାରେ ହୋଇଥିଲା ଏହି ସଂକ୍ରମଣ। କେରଳ ସ୍ୱାସ୍ଥ୍ୟ ବିଭାଗ ଗୁରୁବାର କହିଛି ଯେ ମୃଦୁଳଙ୍କ ମୃତ୍ୟୁ ବୁଧବାର ମଧ୍ୟରାତ୍ରିରେ ହୋଇଛି। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଦୂଷିତ ଜଳରେ ଥିବା ଫ୍ରି ଲିଭିଂ ଆମିବା କାରଣରୁ ହୋଇଥାଏ। ଏହା ନାକ ଦେଇ ଶରୀର ମଧ୍ୟକୁ ପ୍ରବେଶ କରିପାରେ। ଗତ ମେ ମାସଠାରୁ ଏଭଳି ସଂକ୍ରମଣ ଦ୍ୱାରା ମୋଟ 3 ଜଣଙ୍କ ଜୀବନ ଗଲାଣି। ନମ୍ବର 18, ଯୁଦ୍ଧ ବନ୍ଦ କରିବାକୁ ହମାସର ଉଦ୍ୟମ। ପ୍ରାୟ 9 ମାସ ହେବ ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ତେବେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସହ ହମାସର ଯୁଦ୍ଧ ଶେଷ ହେବାର ଢେର ସମ୍ଭାବନା ରହିଛି। ଗୁରୁବାର ହମାସ କହିଛି ଯେ ଯୁଦ୍ଧ ବନ୍ଦ ନେଇ କତାର ଏବଂ ଇଜିପ୍ଟର ମଧ୍ୟସ୍ଥଙ୍କ ସହ ଆଲୋଚନା ହେଉଛି। ପାଲେଷ୍ଟାଇନ ଲୋକଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକିବା ପାଇଁ କିଛି ପ୍ରସଙ୍ଗ ଉପରେ ଆଲୋଚନା କରିଛି ହମାସ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ମଧ୍ୟସ୍ଥଙ୍କ ଜରିଆରେ ହମାସର ପ୍ରସ୍ତାବ ସମ୍ପର୍କରେ ଜାଣିବାକୁ ପାଇଛୁ। ଏହି ଘଟଣା ଉପରେ ବିଚାର ବିମର୍ଶ କରିବା ପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ନମ୍ବର 19, ଅଷ୍ଟ୍ରେଲିଆ ସଂସଦରେ ପୋଷ୍ଟର, ପାଲେଷ୍ଟାଇନକୁ ମୁକ୍ତ କର। ଅଷ୍ଟ୍ରେଲିଆ ସଂସଦରେ ପାଲେଷ୍ଟାଇନ ସମର୍ଥନରେ ପ୍ରଦର୍ଶନକାରୀ କଳା ପୋଷ୍ଟର ଲଗାଇ ଦେଇଛନ୍ତି। ପାଲେଷ୍ଟାଇନକୁ ମୁକ୍ତ କର ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଅଷ୍ଟ୍ରେଲିଆ ନ୍ୟୁଜ୍ ଚ୍ୟାନେଲ ଏବିସି ମୁତାବକ, କଳା କପଡ଼ା ପିନ୍ଧିଥିବା ଚାରି ଲୋକ ଜୋର ଜବରଦସ୍ତ ସଂସଦ ମଧ୍ୟକୁ ପ୍ରବେଶ କରିଥିଲେ। ଏହାପରେ ପାଲେଷ୍ଟାଇନକୁ ମୁକ୍ତ କର ବୋଲି ସ୍ଲୋଗାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅଷ୍ଟ୍ରେଲିଆର ରକ୍ଷାମନ୍ତ୍ରୀ କହିଛନ୍ତି, ଦେଶରେ ଅଭିବ୍ୟକ୍ତିର ସ୍ୱତନ୍ତ୍ରତା ରହିଛି। କୌଣସି ବ୍ୟକ୍ତି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରିପାରିବେ। ଯଦି କୌଣସି ବ୍ୟକ୍ତି ଆମ ଲୋକଙ୍କୁ ସମ୍ମାନ କରୁନାହିଁ, ସେମାନଙ୍କ ଜୀବନକୁ ବିପଦରେ ପକାଉଛି, ତେବେ ସେହି ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 20, ହସ୍ପିଟାଲରୁ ଡିସଚାର୍ଜ ହେଲେ ଲାଲକୃଷ୍ଣ ଆଡଭାନୀ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଦିଲ୍ଲୀର ଆପୋଲୋ ହସ୍ପିଟାଲରୁ ଗୁରୁବାର ଡିସଚାର୍ଜ ହୋଇଛନ୍ତି। ତାଙ୍କୁ ବୁଧବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ରୀ ଆଡଭାନୀ 1927 ନଭେମ୍ବର 8ରେ ପାକିସ୍ତାନର କରାଚିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଚଳିତ ବର୍ଷ ମାର୍ଚ୍ଚରେ ଭାରତ ରତ୍ନ ପ୍ରଦାନ କରାଯାଇଛି। ନମ୍ବର 21, ବାୟୁ ପ୍ରଦୂଷଣରେ ବାର୍ଷିକ 33,000 ମୃତ୍ୟୁ। ଏବେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଲାନ୍ସେଟ୍ ପ୍ଲାନେଟୋରୀ ହେଲ୍ଥ ପକ୍ଷରୁ ହୋଇଥିବା ଏକ ଅଧ୍ୟୟନ ମୁତାବକ ଦେଶରେ ଘାତକ ହୋଇଛି ବାୟୁ ପ୍ରଦୂଷଣ। କାରଣ ଧାର୍ଯ୍ୟ ମାନକଠାରୁ କମ୍ ବାୟୁ ପ୍ରଦୂଷଣ କ୍ଷେତ୍ରରେ ମଧ୍ୟ ଏହା ଲୋକଙ୍କ ଲାଗି ସମସ୍ୟା ସୃଷ୍ଟି କରିଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ମୁମ୍ବାଇ, ପୁନେ, ସିମଲା ଏବଂ ବନାରସ ଭଳି 10 ସହରରୁ ନେଇ ହୋଇଥିବା ଅଧ୍ୟୟନ ମୁତାବକ ବାର୍ଷିକ 33,000 ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ ଠାରୁ ଏସବୁ ସ୍ଥାନରେ ପ୍ରଦୂଷଣ ମାତ୍ରା ଅଧିକ ରହିଛି। ଦେଶର 10 ପ୍ରମୁଖ ସହରରେ ବାୟୁ ପ୍ରଦୂଷଣ ଯୋଗୁଁ ଦୈନିକ 10 ଲୋକଙ୍କ ଜୀବନ ଯାଉଥିବା ସର୍ଭେରେ କୁହାଯାଇଛି।
ନମ୍ବର 22, ହିନ୍ଦୀରେ ମେଡିକାଲ କୋର୍ସ ଦେବ ବିହାର। ବିହାରରେ ହିନ୍ଦୀ ମାଧ୍ୟମରେ ମେଡିକାଲ କୋର୍ସ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ବିହାର ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟର 21 ମେଡିକାଲ କଲେଜରେ ଏମବିବିଏସ୍ ହିନ୍ଦୀ ମାଧ୍ୟମରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଏହା ମଧ୍ୟରେ 10 ସରକାରୀ ମେଡିକାଲ କଲେଜ ଏବଂ ଦୁଇ କେନ୍ଦ୍ରୀୟ ପ୍ରତିଷ୍ଠାନ ମଧ୍ୟ ରହିଛି। ଆଗାମୀ ଶିକ୍ଷାବର୍ଷରୁ ଏହି ନିଷ୍ପତ୍ତି ଲାଗୁ ହେବ ବୋଲି ବିହାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ କହିଛନ୍ତି। ହିନ୍ଦୀରେ ମେଡିକାଲ ଶିକ୍ଷା କ୍ଷେତ୍ରରେ ମଧ୍ୟପ୍ରଦେଶ ପରେ ବିହାର ଦ୍ୱିତୀୟ ରାଜ୍ୟ। ନମ୍ବର 23, ଏନଭିଡିଆ ସିଇଓଙ୍କୁ ଏଲନ୍ ମସ୍କ ପ୍ରଶଂସା। ନିକଟରେ ଆମେରିକାର ଷ୍ଟାନଫୋର୍ଡ ଗ୍ରାଜୁଏଟ୍ ସ୍କୁଲର ଏକ କାର୍ଯ୍ୟକ୍ରମରେ ଏନଭିଡିଆ ସିଇଓ ଜେନସେନ୍ ହୁଆଙ୍ଗ କହିଥିଲେ, କୋଭିଡ ବେଳେ କମ୍ପାନୀରେ ଅନେକ ଥର ଟଏଲେଟ୍ ସଫା କରିଛି। ଏମିତିକି ଏହା କହିବା ପରେ ଉପସ୍ଥିତ ଦର୍ଶକ ଜୋରରେ ହସିବାକୁ ଲାଗିଥିଲେ। ସେ କହିଥିଲେ, ସବୁ ପ୍ରକାର କାମକୁ ମୋର ସମ୍ମାନ ରହିଛି। ପ୍ରାୟ ସମୟରେ ନିଜ ପ୍ଲେଟ୍ ନିଜେ ବି ଧୋଇଥାଏ। କୌଣସି କାମ ସେଭଳି କିଛି ଛୋଟ କି ବଡ଼ ନୁହେଁ। ଏଭଳି କାର୍ଯ୍ୟ ସଂସ୍କୃତି ସେ ଏବଂ ତାଙ୍କ ଟିମ୍ ନିରନ୍ତର ପାଳନ କରନ୍ତି ବୋଲି ହୁଆଙ୍ଗ କହିଥିଲେ। ଏହି ଭିଡିଓଟିକୁ ହୁଆଙ୍ଗ ନିଜ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଥିଲେ। ଏହାକୁ ପ୍ରଶଂସା କରିଛନ୍ତି ଏଲନ୍ ମସ୍କ। କାର୍ଯ୍ୟ ପ୍ରତି ହୁଆଙ୍ଗଙ୍କ ଏଭଳି ସମ୍ମାନବୋଧ ସହ ଏହା ଠିକ୍ ମନୋଭାବ ବୋଲି କହିଛନ୍ତି ଟ୍ରମ୍ପ। ନମ୍ବର 24, ଯାତ୍ରୀଙ୍କ ପାଇଁ ଖୁସି ଖବର, 10,000 ଅଣ ଏସି କୋଚ୍ ଯୋଡ଼ିବ ରେଲୱେ। ସାଧାରଣ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗକୁ 10 ନୂଆ ଅଣ ଏସି କୋଚ୍ ଯୋଡ଼ିବ ରେଲୱେ। ଏହାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାନ୍କୁ ଭାରତୀୟ ରେଲୱେ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବର୍ଦ୍ଧିତ ଯାତ୍ରୀ ସୁବିଧାକୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଆଗାମୀ 2 ବର୍ଷ ଲାଗି ଏହି ଯୋଜନା ରଖାଯାଇଛି। ନମ୍ବର 25, ଲଗାତାର ତୃତୀୟ ଦିନ ଲାଗି ରେକର୍ଡ ସ୍ତରରେ ସେୟାର ବଜାର। ପୁଞ୍ଜି ବଜାର ଲଗାତାର ତୃତୀୟ ଦିନ ଲାଗି ରେକର୍ଡ ସ୍ତରରେ ରହିଛି। ଗୁରୁବାର ସେନ୍ସେକ୍ସ 80,392 ପଏଣ୍ଟ ଛୁଇଁଥିବା ବେଳେ ନିଫ୍ଟି 24,401 ପଏଣ୍ଟ ସ୍ତର ଛୁଇଁଥିଲା। ପରେ ବଜାରରେ କିଛିଟା ହ୍ରାସ ହୋଇଥିଲା। ସେନ୍ସେକ୍ସ 62 ପଏଣ୍ଟ ବୃଦ୍ଧି ହୋଇ 80,049 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 15 ପଏଣ୍ଟ ଉର୍ଦ୍ଧ୍ୱରେ ରହି 24,302 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 15ଟି ବେଶ୍ ଭଲ କାରବାର କରିବାକୁ ସକ୍ଷମ ହୋଇଛି। IT, banking O power ସେୟାରର ପ୍ରଦର୍ଶନ ବେଶ୍ ଭଲ ରହିଛି। ଚଳିତ ସପ୍ତାହରେ ସେନ୍ସେକ୍ସ 1017 ପଏଣ୍ଟ ବୃଦ୍ଧି ହେଲାଣି। ନମ୍ବର 26, ଟେସ୍ଲାର ଭାରତ ଆସିବା ଆଶା କ୍ଷୀଣ। ଭାରତରେ ପ୍ଲାଣ୍ଟ ବସାଇ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରିବାକୁ ଯୋଜନା ରଖିଥିଲା ଏଲନ୍ ମସ୍କ ନେତୃତ୍ୱାଧୀନ କମ୍ପାନୀ ଟେସ୍ଲା। ତେବେ ଏହି କମ୍ପାନୀ ଭାରତ ଆସିବା ଆଶା ଏବେ କ୍ଷୀଣ, କାରଣ କମ୍ପାନୀ ନିବେଶ ଆଗ୍ରହ ଆଗକୁ ବଢ଼ାଇବା ଭଳି ଏବେ ସେମିତି କିଛି କାମ କରୁନି। ଏମିତିକି ଏ କ୍ଷେତ୍ରରେ କମ୍ପାନୀର କୌଣସି ଅଧିକାରୀ ସରକାରଙ୍କ ସମ୍ପର୍କରେ ନାହାନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି। ଏଲନ୍ ମସ୍କ ଟିମ୍ ଭାରତ ପ୍ଲାଣ୍ଟକୁ ନେଇ ଏବେ କୌଣସି ଇନକ୍ୱାରି କରୁନି ବୋଲି ନୂଆଦିଲ୍ଲୀର ଏହି ଅଧିକାରୀ ଜଣକ କହିଛନ୍ତି। ଚଳିତ ବର୍ଷ ଏପ୍ରିଲରେ ଏଲନ୍ ମସ୍କ ଭାରତ ଆସିବା ଯୋଜନା ଥିଲା। ତେବେ ଏହାକୁ ସେ ପରେ ବାତିଲ କରିଥିଲେ। ତେବେ ଏନେଇ ବୃହତ ଉଦ୍ୟୋଗ କାର୍ଯ୍ୟାଳୟର ମତାମତ ଲୋଡ଼ାଯାଇଥିଲେ ମଧ୍ୟ ଏହା ମିଳିପାରିନାହିଁ। ନମ୍ବର 27, ଏସ୍ଏମ୍ଇ ଆଇପିଓ ସୀମା ନିର୍ଦ୍ଧାରଣ କଲା NSE. National stock exchange SME ପ୍ଲାଟଫର୍ମରେ ପ୍ରାଥମିକ ପବ୍ଲିକ ଅଫରିଂ ଲିଷ୍ଟିଂ ମୂଲ୍ୟ ସୀମା ନିର୍ଦ୍ଧାରଣ କରିଛି। ଏନ୍ଏସ୍ଇ ଇମର୍ଜ ପ୍ଲାଟଫର୍ମରେ ଏସ୍ଏମ୍ଇ ଆଇପିଓର ଲିଷ୍ଟିଂ ଇସ୍ୟୁ ମୂଲ୍ୟର 90%ରୁ ଉର୍ଦ୍ଧ୍ୱ ହେବନି। ପ୍ରାଇସ୍ କଣ୍ଟ୍ରୋଲ କ୍ୟାପ୍ କେବଳ ଏସ୍ଏମ୍ଇ ସେଗମେଣ୍ଟ ଲାଗି କାର୍ଯ୍ୟକାରୀ ହେବ। ମେନ୍ ବୋର୍ଡ ଆଇପିଓ ଲାଗି ଏହା ବ୍ୟବହାର ଯୋଗ୍ୟ ହେବନି। 4 ଜୁଲାଇରୁ ଲାଗୁ ହେବ ଏହି ନିୟମ। 100 କୋଟି ଟଙ୍କାରୁ କମ୍ କାରବାର କରୁଥିବା କମ୍ପାନୀଗୁଡ଼ିକ ଏସ୍ଏମ୍ଇ ବର୍ଗରେ ଆଇପିଓ ଆଣିଥାନ୍ତି। ନମ୍ବର 28, କ୍ଷୀର ଉପରେ ଟିକସ 18% ଲଗାଇଲା ପାକିସ୍ତାନ, ଲିଟର ଏବେ 370 ଟଙ୍କା। ଦେବାଳିଆ ସ୍ଥିତିରେ ଚାଲୁଥିବା ପାକିସ୍ତାନ ଏବେ କ୍ଷୀର ଉପରେ 18% ଟିକସ ଲଗାଇଛି। ଫଳରେ ଏଠାରେ ପ୍ୟାକେଟ୍ କ୍ଷୀର ଦର 20% ବଢ଼ିଯାଇଛି। ନୂଆ ଟିକସ ପରେ ଦରରେ ଏହା ଏକ ପଞ୍ଚମାଂଶ ବୃଦ୍ଧି। ଫଳରେ କରାଚି ସୁପର ମାର୍କେଟରେ କ୍ଷୀର ଲିଟର ପିଛା 370 ଟଙ୍କାକୁ ବୃଦ୍ଧି ହୋଇଛି। ଫଳରେ ଏ କ୍ଷେତ୍ରରେ ଦର ବୃଦ୍ଧି ଫ୍ରାନ୍ସ ଏବଂ ଅଷ୍ଟ୍ରିଆ ଭଳି ଦେଶଗୁଡ଼ିକ ତୁଳନାରେ ଅଧିକ ରହିଛି। ନମ୍ବର 29, ମୋଦିଙ୍କୁ ଭେଟିଲେ ଭାରତୀୟ କ୍ରିକେଟ ଟିମ୍। ଟି-20 ଚମ୍ପିୟନ ହେବା ପରେ ବାର୍ବାଡୋସରୁ ଫେରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁବାର ଭେଟିଥିଲେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ଏହାପରେ ଖେଳାଳି ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ବାର୍ବାଡୋସରୁ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ଖେଳାଳିଙ୍କୁ ଦିଲ୍ଲୀ ଅଣାଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ମୋଦିଙ୍କ ସହ ଖେଳାଳିମାନେ ସାକ୍ଷାତ କରିଥିଲେ। ଖେଳାଳି ମୋଦିଙ୍କୁ ଏକ ଜର୍ସି ଦେଇଥିଲେ। ଏଥିରେ ନମୋ 1 ଲେଖା ରହିଛି। ଏହାପରେ ସବୁ ଖେଳାଳି ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିଥିଲେ। ମୁମ୍ବାଇର ନରିମାନ ପଏଣ୍ଟରୁ ୱାଙ୍ଖେଡ଼େ ଷ୍ଟାଡିୟମ ଯାଏ ଏକ ଖୋଲା ବସ୍ରେ ବିଜୟ ପରେଡରେ ଖେଳାଳି ଯୋଗ ଦେଇଥିଲେ। ନମ୍ବର 30, ଏହି ଟ୍ରଫି ସମଗ୍ର ଦେଶ ପାଇଁ, କହିଲେ ରୋହିତ ଶର୍ମା। ଗୁରୁବାର ଦିନ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ଉତ୍ସବରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଟି-20 ବିଶ୍ୱକପ୍ ଟ୍ରଫିକୁ ସମଗ୍ର ଦେଶକୁ ଉତ୍ସର୍ଗ କରିଛନ୍ତି। ଏହି ଟ୍ରଫି ସମଗ୍ର ଦେଶ ପାଇଁ। ଦେଶର ପ୍ରତିନିଧିତ୍ୱ କରିଥିବା ସମସ୍ତ ଖେଳାଳିଙ୍କ ସହ ଆମେ ଏହାକୁ 11 ବର୍ଷ ଅପେକ୍ଷା କରିଥିବା ଆମ ପ୍ରଶଂସକଙ୍କ ନିକଟରେ ଉତ୍ସର୍ଗ କରିବାକୁ ଚାହୁଁଛୁ ବୋଲି ରୋହିତ କହିଛନ୍ତି। ଏଥିସହ ୱାଙ୍ଖେଡ଼ରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଥିବା 125 କୋଟି ଟଙ୍କା ଭାରତୀୟ ଟିମ୍କୁ ହସ୍ତାନ୍ତର କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।